ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତୁମ କାର୍ଯ୍ୟରେ ସନ୍ତୁଷ୍ଟ ହେଇଛି ଦେବୀ। ମୋ ଆଶୀର୍ବାଦରେ ଏହିପରି କରୁଣାମୟୀ ରୂପରେ ହିଁ ବିରାଜିତ ହେବେ ଶ୍ରୀଲକ୍ଷ୍ମୀ। ଏହିପରି ଯୁଗ ଯୁଗ ଧରି ତୁମର କରୁଣା ବର୍ଷିବ ଭକ୍ତମାନଙ୍କ ଉପରେ।
ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମାତା ଲକ୍ଷ୍ମୀଙ୍କର ଜୟ।
ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଦେବୀ, ଏଇ ଭୟଙ୍କର ହଳାହଳ ଧାରଣ କରିବାର କ୍ଷମତା ତୁମର ନାହିଁ। ଆଉ ତୁମ ପରି ରତ୍ନକୁ ମୁଁ ବିନଷ୍ଟ ହବାକୁ ଦେଇପାରିବିନି। ତେଣୁ ଏଇ ହଳାହଳ ମୁଁ ପାନ କରିବି।
ହେ ଦେବାଧିଦେବ, ଆପଣ ମୋ ପିତା ସମାନ। ଯଦି କୌଣସି କାରଣରୁ ଏହି ହଳାହଳ ଆପଣଙ୍କର କ୍ଷତି କରିବ, ତାହେଲେ ତ ଏଇ ଜଗତ ବିନଷ୍ଟ ହେଇଯିବ। ମୁଁ ଏମିତି ହବାକୁ ଦେଇପାରିବିନି ମହେଶ୍ୱର।
ତୁମର ଏଇ ଉଦ୍ବେଗ ତୁମକୁ ମୋର ପୁତ୍ରୀ ସ୍ଥାନରେ ବସେଇ ଦେଲା। ତେଣୁ ଆଜିଠାରୁ ଜଗତର ବହୁ ସ୍ଥାନରେ ତୁମକୁ ମୋର ପୁତ୍ରୀ ରୂପେ ଭକ୍ତମାନେ ଅର୍ଚ୍ଚନା କରିବେ।
ଜୟ ଦେବାଧିଦେବ ମହାଦେବଙ୍କର ଜୟ। ଜୟ ଶିବ ଶମ୍ଭୁଙ୍କର ଜୟ।
ଦିଅ, ଏଇ ଶଙ୍ଖ ମତେ ଦିଅ ଶ୍ରୀଲକ୍ଷ୍ମୀ।
କିନ୍ତୁ ପିତା।
କୌଣସି କିନ୍ତୁ ନୁହେଁ। ଏଇ ହଳାହଳ ମୁଁ ମୋ କଣ୍ଠରେ ଧାରଣ କରିବି ଶ୍ରୀଲକ୍ଷ୍ମୀ। ଭୟ କରନି ପୁତ୍ରୀ, ମୋର କୌଣସି କ୍ଷତି ହବନି। ଦିଅ।
ଜୟ ଦେବାଧିଦେବଙ୍କର ଜୟ।
ହର ହର ମହାଦେବ, ହର ହର ମହାଦେବ।
ଜଗତ ରକ୍ଷା ପାଇଁ ଏଇ ହଳାହଳ ପାନ କରି ଆପଣ ଆମକୁ ଧନ୍ୟ କଲେ ହେ ମହେଶ୍ୱର।
ଜୟ ଦେବାଧିଦେବ ମହାଦେବଙ୍କର ଜୟ। ଜୟ। ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ।
ଆଜିଠାରୁ ଜଗତରେ ଆପଣ ନୀଳକଣ୍ଠ ନାମରେ ପରିଚିତ ହେବେ ହେ ଦେବାଧିଦେବ।
ହେ ଭୋଳାନାଥ, ପିତା ରୂପେ ଆପଣଙ୍କୁ ପାଇ ମୁଁ ଗର୍ବିତ।
ଆସ ମା, ଆସ। କେତେ ଦିନ ପରେ ତମ ଆଳୟକୁ ଫେରୁଛ। ତମେ ନଥିବାରୁ ତମ ଆଳୟ କେମିତି ଖାଲି ଖାଲି ଲାଗୁଥିଲା, କେମିତି ଶୂନ୍ୟ ଶୂନ୍ୟ ଲାଗୁଥିଲା।
ଲକ୍ଷ୍ମୀ ରୁହ ମା ଲକ୍ଷ୍ମୀ।
ମୋ ପାଇଁ ତୁମର ବହୁତ ମନ ଖରାପ ହେଉଥିଲା, ଠିକ ନା ପେଚା?
ଘରେ ଘରେ।
ବହୁତ। ଖାଲି କଣ ମୋର, ନାରଦ ମୁନି ବି ପ୍ରତିଦିନ ଏଠିକି ଆସି କାନ୍ଦି ପକଉଥିଲେ, ଆଉ ନାରାୟଣ ଠାକୁର ବି ପ୍ରତିଦିନ ଆସୁଥିଲେ ଆଉ ମନ ଦୁଃଖରେ ଚାହିଁ ରହୁଥିଲେ ଏଇ ଖାଲି ଆଳୟ ଆଡକୁ। ମା, ଆଜି ମୁଁ ତମ ଆଳୟକୁ ପ୍ରଦୀପରେ ସଜେଇବି। ରାତି ସାରା ଜଳିବ ସବୁ ପ୍ରଦୀପ। ଆସ, ଆଉ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବି। ମୋ ପୂର୍ବରୁ କିଏ ତମ ଆଳୟକୁ ସଜେଇ ଦେଇଛି। କିନ୍ତୁ କେତେ ସୁନ୍ଦର ଦିଶୁଛି ନା ମା?
କିନ୍ତୁ କିଏ ଏମିତି ଭାବରେ ମୋ ଆଳୟ ସଜ୍ଜିତ କରିଛି ପେଚା?
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ ସଂସାର।
ପ୍ରଭୁ, ଆପଣ?
ଦେବ ନାରାୟଣ, ଆହେ ନାରାୟଣ ତବ ଚରଣ ଯୁଗଳେ କୋଟି କୋଟି ଶତ କୋଟି ପ୍ରଣତି ମୁଁ ଢାଳେ।
ପେଚା।
ପ୍ରଣାମ ପ୍ରଭୁ।
କଲ୍ୟାଣ ହେଉ। ପେଚା, ତୁମେ କିଛି କ୍ଷଣ ପାଇଁ ତୁମ ମାତାଙ୍କୁ ଏକାକୀ କଣ ଛାଡ଼ି ପାରିବ ପେଚା?
ଅବଶ୍ୟ ପ୍ରଭୁ। ମା, ମୁଁ ସେ ଦୂରେ ଥିବା ଗଛରେ ଯାଇ ବସୁଛି।
ସ୍ୱାଗତ ଶ୍ରୀଲକ୍ଷ୍ମୀ। କୁଟୀର ସଜ୍ଜା ପସନ୍ଦ ହେଇଛି ତୁମର ତ?
ମୁଁ ଧନ୍ୟ ପ୍ରଭୁ, ଧନ୍ୟ।
ତୁମର ଆଗମନରେ ତ୍ରିଜଗତରେ ଏହିପରି ଭାବରେ ପ୍ରଦୀପ ସଜ୍ଜା ହେବ। ମୁଁ ବର ଦେଉଛି ତୁମକୁ।
ପ୍ରଭୁ, ଆପଣ ସ୍ୱୟଂ ମୋ ପାଇଁ ଏ କୁଟୀର ସଜ୍ଜିତ କରିଛନ୍ତି। ଇଏ ତ ମୋ ଆଶାର ବାହାରେ ପ୍ରଭୁ।
କାହିଁକି ଆଶାର ବାହାରେ ଶ୍ରୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।